ଜୟ ଜଗନ୍ନାଥ। ମୁଁ ରାଜେଶ, ସ୍ୱାଗତ କରୁଛି ଆପଣଙ୍କର ଆଉ ଏକ ନୂଆ ଓଡ଼ିଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭୁବନେଶ୍ବର ମାତ୍ର ଗୋଟେ 21 କିଲୋମିଟର ଭିତରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଲୋକେସନ୍ ଅଛି, ଯେଉଁଟାକି ଗୋଟେ ଭଲ ଡ୍ୟାମ୍ଟା। ଆପଣମାନେ ଭାବୁଥିବେ କି ଝୁମକା ଆଉ ଡେରସ୍ ଡ୍ୟାମ୍ କି, ତାଠୁ ଗୋଟେ ଅଲଗା ଡ୍ୟାମ୍ ଅଛି, ଯେଉଁଟାକି ଆଜି ଏକ୍ସପ୍ଲୋର ହେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିବେ, ତାହେଲେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, କାହିଁକିନା ଭିଡ଼ିଓ ରେଗୁଲାର ଅପଡ଼େଟ୍ ହେଉଛି। ମୁଁ ତ ଏବେ ବାହାରୁଛି, ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଚନ୍ଦକା ପାଖାପାଖି ଆସିଲା ପରେ ଗୋଟେ ଛୋଟିଆ ଗଳିଟା ଅଛି, ଯେଉଁଟା ଗାଁ ଭିତରେ। ଆପଣ ଲୋକେସନ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କିଛି ପ୍ରୋବ୍ଲେମ୍ ହେବନି, ଇଜିଲି ଆସିପାରିବେ। ଦେଖିବା ଆଉ କେମିତି କ'ଣ କ'ଣ ରାସ୍ତା ଅଛି ସବୁ ଦେଖିବାକୁ ମିଳିବ। ମୁଁ ଜାଣିବାରେ ଗୋଟେ ଛୋଟିଆ ରାସ୍ତା, ଯେଉଁଟାକି ଗୋଟେ ସିଙ୍ଗଲ କାର୍ ଯାଇପାରିବ। ଯଦି ଆଉ ଗୋଟେ କାର୍ ପଳେଇ ଆସିବ, ମାନେ ଫସିଯିବ ଗାଡ଼ି ପୁରା ଟୋଟାଲି। କ'ଣ ପଳେଇଲେ ସର୍ଟକଟ୍ କିନା। ତ ମୁଁ ଆସିଛି ଫାର୍ଷ୍ଟ ଟାଇମ୍, ସେମାନେ ଅଲରେଡ଼ି ପଳେଇ ଆସିଲେଣି ବହୁତ ଥର, ସେଥିପାଇଁ ଆମ ଲୋକେସନ୍ଟା ଆମକୁ ଦେଖାଉଛନ୍ତି। ତ ଗୋଟେ ଛୋଟିଆ ରାସ୍ତା ଅଛି, ଯେଉଁଟାକି କଲେଜ ଅଛି ଏପଟେ। କ'ଣ କଲେଜଟା ଏଇଟା? BCCST ଗୋଟେ କଲେଜ ଗୋଟେ ପଡ଼ୁଛି ରାସ୍ତାରେ। ତ ଗୋଟେ ଛୋଟିଆ ରାସ୍ତା ଅଛି, ଯେଉଁଟାକି ଚନ୍ଦକା ଭିତରେ ସେ ଲୋକେସନଟାକୁ ଯିବା ପାଇଁ। ତ ପାଗଟା ଦେଖ କେମିତି ଦେଖାଯାଉଛି, ପାଗଟା ବହୁତ ହି ବଢ଼ିଆ ଦେଖାଯାଉଛି, ସ୍କାଏ କଲର୍ର ବ୍ୟାକଗ୍ରାଉଣ୍ଡ ବି। ତ ମାଟି ରାସ୍ତା ଷ୍ଟାର୍ଟ ହେଇଗଲାଣି, ଦେଖାଯାଉ କିଛି ସିନ୍ ନ ହଉ ଯେମିତି କାଦୁଅ ବର୍ଷା ସିଜନରେ। ଷ୍ଟାର୍ଟିଂ ହେଇଗଲାଣି ପାଣି, ରାସ୍ତାଟା ପୁରା ପାଣି ପାଣି। ଓ ଗାଡ଼ି ପୁରା ଧୋଇ ହେଇଗଲା। ଗାଡ଼ି ଯିବଟି ଗଲା, ଆଉ ଗାଡ଼ି ଧୋଇ ହେଇଗଲା ଅଧା। ମୋତେ ଲାଗୁଛି ଲୋକେସନଟା ଯେଉଁଟାକି ମାନେ ଜଙ୍ଗଲ ଭିତରେ ହିଡେନ୍ ହେଇକି ଅଛି, ଯେଉଁଟାକି ଲୋକାଲିଟି ଲୋକ ବେଶୀ ଜାଣନ୍ତି ଜାଗା ଗୁଡ଼ା। ସିଙ୍ଗଲ ରାସ୍ତାରେ ଛେଳି ଗୁଡ଼ା ପୁରା ରାସ୍ତା କଭର। ଆଉ ଯାଅ, ପାଣିରେ ଯାଅ। ଏପଟେ କିନ୍ତୁ ଜାଗା ଗୁଡ଼ା ଭଲ ଶସ୍ତା ଥିବ କିନ୍ତୁ ନାଇଁ, ରାସ୍ତା କମ୍ୟୁନିକେସନ୍ ଭଲ ନାହିଁ। ଏଇ ଜଙ୍ଗଲ ଭିତରେ କିଏ ଆସିବ ରହିବା ପାଇଁ କହୁନ? ସବୁ ନେଇଯାଇଛନ୍ତି ବଡ଼ ବଡ଼ ଏରିଆ। ତ ରାସ୍ତା ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ପ୍ରାୟ ଜାଗାରେ ପାଣି ସବୁ ଜମିକି ଅଛି ବର୍ଷା ଦିନ ପାଇଁ। ଆଉ ଯଦି ବର୍ଷା ହେବ, ମାନେ ଭାବ କେଉଁ ଟାଇପ୍ର ରହିବ ରୋଡ଼ଟା। ବାପରେ। ତ ରାସ୍ତା ଭିତରୁ ମାନେ ଯେତେ ଭିତରୁ ଭିତରୁ ଯାଉଛି, ସେତେ ରାସ୍ତାଟା ମାନେ ଲାଗୁଛି କି ଛୋଟ ହେଇଯାଉଛି। ତ ଦେଖିବା ଆଗକୁ ରାସ୍ତା କେମିତି କ'ଣ ଅଛି। ମୋତେ ଲାଗୁଛି କାହିଁ ଫୋର୍ ହ୍ୱିଲର୍ ଏଠି ନ ଆସିଲା ଭଳିଆ ଲୋକେସନ୍ଟା। ତା ବାଦ ବି ଭଲ ରୁଟ୍ ଅଛି। ହଁ, ଦେଖ। ଏଟା ବୋଧେ ଝରଣା ପାଣିଟା ବୋଧେ ଅଛି। ଏ ଭିତରେ ଗୋଟେ ଝରଣା ଅଛି। ହଁ, କ'ଣ ଦେଖିଦେଲ ନା କ'ଣ? କ'ଣ ଦେଖିଦେଲ? ସାପ। ମୁଁ କହିଲି ଏଣ୍ଡୁଅ ଫେଣ୍ଡୁଅ ଦେଖିଲ। ଭୁବନେଶ୍ୱରରୁ ମାତ୍ର 21 କିଲୋମିଟର ରେଞ୍ଜରେ ଗୋଟେ, ଯେଉଁଟାକି ଆପଣ ଜଙ୍ଗଲ ଭିତରେ ଗୋଟେ ଏଇ ଟାଇପ୍ର ଗୋଟେ ଏନ୍ଜୟ କରିବେ, ଯେଉଁଟାକି ଏଇଭଳିଆ ରାଇଡ଼ିଂର ଏକ୍ସପିରିଏନ୍ସ ନେବେ ଜଙ୍ଗଲ ଭିତରେ। ପାଖାପାଖି ଜଙ୍ଗଲ ବି ଦେଖାଯାଉନି, ସବୁ ଛୋଟ ଛୋଟ ଗଛ ମଝିରେ ଗୋଟେ ସିଙ୍ଗଲ ରାସ୍ତା ଅଛି, ଯେଉଁଟାକି ଟିକେ ଆପଣମାନଙ୍କୁ ଅଫରୋଡ଼ ବି କରିବାକୁ ମିଳିବ। ବର୍ଷା ଦିନେ ମାନେ ହାଲତ ଖରାପ ହେଇଯିବ। ପହଞ୍ଚିଗଲେ ଡ୍ୟାମ୍। ହଁ, ବସ୍ତା ବସ୍ତା। ତ ଜଙ୍ଗଲ ଭିତରେ କିଛି ଟୋଟାଲି ବି ଜଣାପଡ଼ୁନି କେମିତିଆ କ'ଣ ଅଛି ଲୋକେସନଟା।
ଦେଖିବା ଉପରୁ ପହଞ୍ଚିକି। ଓ, ଯେଉଁଟାକି ଗୋଟେ ଅଲଗା ଟାଇପ୍ର ନଜାରା ଗୋଟେ। ଏଇଟା ଦେଖ, ଏଇଟା ଗୋଟେ ଛୋଟିଆ ଡ୍ୟାମ୍ଟା, ଗ୍ରିନେରୀ ଭ୍ୟୁ ଅଛି। ତା ସହିତ ତଳୁ ଯାଇକି ଆପଣମାନେ ଭଲ ଭ୍ୟୁ ଦେଖୁଛି। ଖରା ପୁରା କ୍ୟାମେରାରେ ପଡ଼ୁଛି, ଭଲସେ କ୍ଲିଅର୍ ଦେଖାଯାଉନି। ଗୋଟେ ଗାଡ଼ିଟା ଗୋଟେ ସଟେଇବା। ଆଉ କେଉଁ ପଟେ? ଏପଟେ ରାସ୍ତା ଅଛି। ପାହାଡ଼ ଗୁଡ଼ା, ଚନ୍ଦକା ଜଙ୍ଗଲର ପାହାଡ଼ ଗୁଡ଼ା, ବିଲ୍ଡିଂ ଗୁଡ଼ା ବି ପୁରା ଦେଖାଯାଉଛି ଉପରୁ। ଯିବା ଦେଖିବା ସେଇଠି ଗୋଟେ ଭଲ ଲୋକେସନ୍, ମାନେ ଭଲ ପୁରା ଘାସ ହେଇକି ଗୋଟେ ବଢ଼ିଆ ଜାଗାଟା, ଟିକେ ସେଇଠି ଯିବାକୁ ଚେଷ୍ଟା କରିବା। ଦେଖିବା କେମିତି କ'ଣ ଭ୍ୟୁ ମିଳୁଛି ଆମକୁ ଦେଖିବାକୁ। ଉଠେଇଲା ବେଳକୁ ଭାରି ଟିକେ କଷ୍ଟ ଲାଗିବ ନାଇଁ? ଗାଡ଼ି ଉଠି ଉଠି ଗାଡ଼ି
ସିଏ ଉଠେଇ ପାରିବେ ଯଦି ତୁ ବି ଉଠେଇବୁ।
ଦେଖିବା, ଟିକେ ରିସ୍କ ତ ଲାଗୁଛି, ମାନେ ଯେମିତି ଗଡ଼ାଣିଆ ହେଇଛି ଜାଗାଟା। ଦେଖିବା କେମିତି କ'ଣ। ଯାହା ହଉ, ଭଲରେ ଭଲ ତ ଖସିଗଲେ, ପୁଣି ଚଢ଼ିବାକୁ ପଡ଼ିବ ଆରାମ। ତ ଭ୍ୟୁଟା ଦେଖ କେଉଁ ଟାଇପ୍ର ଲାଗୁଛି ଲୋକେସନ୍ଟା। ତ ଏବେ ସନ୍ଧ୍ୟା ସମୟ ହେଇଛି, ପାଖାପାଖି 5ଟା 16। ତ ରାସ୍ତା ଯେମିତି ଅଛି ମାନେ ଘାସରେ ତ କିଛି ଟୋଟାଲି ଜଣାପଡ଼ୁନି କେମିତିଆ କ'ଣ ରାସ୍ତା, ପାଣି ରହିଲେ ବି ଜଣାପଡ଼ିବନି। ଏଇଠି ଗୋଟେ ଗଛଟା ଅଛି ଯେଉଁଟାକି ବଢ଼ିଆ ଲାଗିବ ଫଟୋ ଫଟୋ ଉଠାଇବା ପାଇଁ। ଲୋକେସନ୍ଟା ଦେଖ, ପୁରା ଚାରିଆଡ଼େ ଘାସର ପଡ଼ିଆ ଭଳିଆ ଅଛି। ଅଧା ତ ଡ୍ୟାମ୍ଟା ଗୋଟେ ଛୋଟିଆ ଡ୍ୟାମ୍ଟା, ଯେଉଁଟାକି ମାନେ ଏତେ ବି ଭଲସେ କିଏ ଜାଣିନାହାନ୍ତି ଲୋକେସନ୍ଟା। ପୁରା ଘାସ ପଡ଼ିଆ ଯେଉଁ ଟାଇପ୍ର ଦେଖାହେଉଛି। ଦେଖିବା ସେପଟ ଆଡ଼ୁ ଯାଇକି ଦେଖିବା କେମିତି ଦେଖାଯାଉଛି ସେପଟ। ଓ ମଜା ଲାଗିଲା ଏଇଠି, ଏଇଠି ମସ୍ତ ଲାଗିଲା। କାଦୁଅ ନା କ'ଣ? କୋଉଠି ହଉଛନ୍ତି ଆବେ? ହେ ହାତୀ ପାହୁଣ୍ଡ।
ହାତୀ ପାଦ ଚିହ୍ନ ପଡ଼ିଛି।
ଶଳା ହାତୀ ପାଦ ଚିହ୍ନ ଗୁଡ଼ା ଖୋଳି ହେଇକି ପଡ଼ିଛି। ପଳେଇ ଏଇଠୁ।
ସେପଟକୁ ଗାଁ ଲୋକ ଆସୁଛନ୍ତି, ମାଛ ଧରୁଛନ୍ତି।
ମୋ ଫସିଲା କ'ଣ ଚକାଟା କୋଉଠି?
ତାକୁ ଆସିବା ପୂର୍ବରୁ ଆପଣ ଷ୍ଟାର୍ଟିଂରୁ ଭିଡ଼ିଓଟା ଆପଣ ଦେଖନ୍ତୁ। ଜାଗାଟା ଯେଉଁଟା କହିବାକୁ ଗଲେ ବହୁତ ହି ବଢ଼ିଆ ଲୋକେସନଟା, ଯେଉଁଟାକି ଏତେ ଭିତରେ ଏଇଟା କି ଲୋକ ଜାଣିନାହାନ୍ତି। ତ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଦେଖ କେଉଁ ଟାଇପ୍ର ଦେଖାଯାଉଛି, ପୁରା ଘାସ ଗୁଡ଼ା ଗ୍ରିନେରୀ ଯେଉଁ ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳେ। ଏଇ ଜାଗାଟା ବହୁତ ହିଡେନ୍ ପ୍ଲେସ୍, ଯେଉଁଟାକି ଏଇ ଲୋକେସନଟା ଏଇଟା। ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି, ତ ଆପଣ ଟିକେ ଆସିବାକୁ ଚେଷ୍ଟା କରନ୍ତୁ, ସୁବିଧା ହେବ ଯେ ଆସିବେ, ନହେଲେ ଚଳିବ। ଆପଣମାନେ କିଛି କିଛି ଭଲ ଭ୍ୟୁ ବି ଆପଣଙ୍କୁ ଦେଖେଇବି କେମିତି ଅଛି ଲୋକେସନଟା ଏଇଟା। ତ ପ୍ରାୟ ଜାଗା ଗୁଡ଼ା ସବୁ ପୁରା ଘାସରେ ଭରପୁର ହେଇକି ଅଛି। ଆଉ ଇଏ ହେଉଛି ଗୋଟେ ଛୋଟିଆ ଡ୍ୟାମ୍ଟା, ତା ସହିତ ସେଇଠି ଗୋଟେ ହାତୀ ବି ରହୁଛନ୍ତି ସେଇ ଜାଗାଟା। ଆଉ ସେପଟ ହେଉଛି ଚନ୍ଦକା ଏରିଆଟା ପୁରା, ଏଇଟା ପୁରା ଜଙ୍ଗଲଟା ହେଉଛି ଚନ୍ଦକା ଏରିଆରେ ଯାଉଛି। ତ କିଛି ସମୟ ଏଇଠି ରହିଲୁ, ଯେଉଁଟାକି କିଛି କିଛି ଫଟୋରେ କ୍ଲିକ୍ କରିବୁ। ଏଇଠି କ୍ଲିକ୍ କଲା ପରେ ସେପଟ ସାଇଡ଼୍ ପାଖାପାଖି ବସିବୁ। ଟିକେ ଭୟ ଲାଗୁଛି, କାହିଁକିନା ହାତୀ ବି ଏପଟେ ବୁଲାବୁଲି କରିବାକୁ ଆସନ୍ତି। ପାଣି ସନ୍ଧ୍ୟା ସମୟ ଯେହେତୁ ହେଇଗଲାଣି। ଲୋକେସନ୍ ସହିତ ଗୋଟିଏ ଜିନିଷଟା ମିସ୍ ହେଇଯାଉଛି, ଯେଉଁଟାକି ଟାଇମ୍ ଲ୍ୟାପ୍ସ। ମାନେ ପ୍ରତ୍ୟେକ ଲୋକେସନ୍ କିଛି ନା କିଛି ଗୋଟେ ଗୋଟେ ଟାଇମ୍ ଲ୍ୟାପ୍ସ ତ ନିଏ। ତ ଏ ଲୋକେସନ୍ ଦେଖିବା, ଟାଇମ୍ ଲ୍ୟାପ୍ସ ଗୋଟେ ନେବାକୁ ଚେଷ୍ଟା କରିବା କେମିତି ଆସୁଛି।
ତ ସେମିତିରେ ବି ସନ୍ଧ୍ୟା ପାଗ ହେଇଗଲାଣି ଆଉ ବାହାରିବା ବି ସମୟ ହେଇଗଲାଣି, କାହିଁକିନା ହାତୀ ଆସିବାର ବହୁତ ଭୟ ଅଛି। ତ ଦେଖିବା ଉପରୁ ପାଖାପାଖି ପଳେଇବା। କୋଉଠି ଯାଉନ, ଯା, ଯାଇକି ଉପରୁ ପଳା, କ୍ଲିଅର୍ ହେଇଯାଅ।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।